ରହିଛି ଆମର ଯାହା କିଛି ଫାଣ୍ଡି। ଦେଖିପାରୁଥିବେ, ବହୁତ ସୁନ୍ଦର ଯାହାକି ସଜେଇଛନ୍ତି। ଆଉ ଏବେ ଯାଇକି ଦୁର୍ଗା ମଣ୍ଡପ ପାଖରେ ପହଞ୍ଚିଗଲୁ। ସେଇଭଳିଆ ସଜେଇଛନ୍ତି। ନିବେଦ ବ୍ଲଗ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ତ କହିଛି ଆପଣ କେମିତି ଅଛି? ମୋ ଭଲ ଅଛି, ଆପଣ ସେମିତି ଭଲରେ ଥାନ୍ତୁ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଯିବା ଆମର ଯାହାକି ଆମ ନିଧିପଣ୍ଡାରେ ଯାଇକି ଥିବା ଗୋଟେ ମା ଦୁର୍ଗାଙ୍କ ମଣ୍ଡପ, ସେଠି ଯିବା। ଆଳତି ଚାଲିଛି, ଆଳତି ଦେଖି ଦୁଖାଇ ତାପରେ ଯିବା। ଆଉ ଦେଖି ଯିବା। ଆଉ ଭିଡ଼ିଓ ଟିକେ ଭଲ ଲାଗିବ ସେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ଆଉ ଅଟୋ ଡବଲ୍ ବହୁତ ହେଇଯାଇଥିଲା ହେଲା, ତ ଏଇଟା କାଟି ଦେଇଛି ଏଥର। ଭିଡ଼ିଓ କ୍ୱାଲିଟି ବଡ଼ ଆସିବ, ଭଲ ଆସିବ କରନ୍ତୁ। ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଚାଲୋ। ପହଞ୍ଚିଗଲୁ ଆମ ନିଧିପଣ୍ଡା ମାର୍କେଟ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ଯେତିକି ସଜାସଜି, ଇଏ ଏଇଭଳିଆ କିଛି ଯାହାକି ସଜା ହେଇଛି। ଆଉ ଗହଳିଟା ଦେଖିପାରୁଥିବେ କେ ରେଟ୍ରେ ଲାଗିଛି। ଆଉ ଭିତର ଇଣ୍ଟ୍ରୋଟା କିଛି ଦେଖନ୍ତୁ, ଭିତର ଇଣ୍ଟ୍ରୋଟା କିଛି ଏଇଭଳିଆ ରହିଛି। ରହିଲା ଆମ ନିଧିପଣ୍ଡା ଯାହାକି ଦୁର୍ଗା ମଣ୍ଡପ। ଗୋଟେ ଆମର ଯାହାକି ୟୁନିକ୍ ଯାହାକି କରିଛନ୍ତି, ଗୋଟେ ଅଲଗା ପ୍ରକାର ଜାଗା, ମାନେ ଦେଖିପାରୁଥିବେ ଯାହାକି ଗୋଟେ ହେଇଛି, ମାନେ ବହୁତ ସୁନ୍ଦର ଯାହାକି ପେଣ୍ଡାଲଟା ସଜା ହେଇଛି। ତ ଏଇଭଳିଆ କିଛି ଗାର୍ଡେନ ଏକା ରହିଛି ଏପାରେ ଫଟୋ ଏକା ଉଠେଇବା ପାଇଁ। ଆମର ଯାହାକି ମା ଦୁର୍ଗାଙ୍କ ମଣ୍ଡପ, ଦୁର୍ଗାଙ୍କ ମଣ୍ଡପରେ ସବୁ ନାଁ ଲେଖା ହେଇଛି, ଦେଖିପାରୁଥିବେ। ଆମର ଯାହାକି ଏଇଠି ସବୁ ମା ଦୁର୍ଗାଙ୍କ ନାଁ ଲେଖା ହେଇଛି ବଜାର ସାଇଡରେ। ତ ଦେଖିପାରୁଥିବେ, ଏଇଭଳିଆ କିଛି ଯାହାକି ସଜାଯାଇଛି ମା ଦୁର୍ଗାଙ୍କ ପେଣ୍ଡାଲ। ଦେଖିପାରୁଥିବେ ମା ଦୁର୍ଗାଙ୍କ ମଣ୍ଡପ। ବସଷ୍ଟାଣ୍ଡ ମାର୍କେଟକୁ ଯିବା, ଚାଲ। ଦେଖିପାରୁଥିବେ, ଆମେ ବସଷ୍ଟାଣ୍ଡ ପାଖରେ ଏବେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଯିବା ଭିତରକୁ। ଆଉ ସାମ୍ନାରେ ଯାଇକି ଦୁର୍ଗାଙ୍କ ଠାକୁର। ଟିକେ ପହଞ୍ଚି ଯାଇଛୁ ଟିକେ ସାଙ୍ଗମାନଙ୍କ ସାଙ୍ଗରେ। ତ ଏଇଠୁ ତାପରେ ଯିବା ଦୁର୍ଗା ମଣ୍ଡପ ବୁଲିବା ବାଲେଶ୍ୱରରେ। ତ ଗାଇସ୍, ଏବେ ଆସିକି ପହଞ୍ଚିଗଲୁ ଆମର ଫକୀରମୋହନ ଗୋଲେଇ। ପହଞ୍ଚିଗଲୁ ଆମର ଯାହାକି ବହୁତ ସୁନ୍ଦର ମେଢ଼ଟା କରିଛନ୍ତି। ତ ଫକୀରମୋହନ ଗୋଲେଇରୁ ବାହାରିଗଲୁ। ତ ଏଠୁ ଯାଇକି ବହୁତ ବହୁତ ସୁନ୍ଦର ମେଢ଼ ହୋଇଥିଲା। ତାପରେ ଏବେ ଯିବା ଆମେ ଫାଣ୍ଡି ଛକ। ତ ରହିଛି ଆମର ଯାହାକି ସେ ଫାଣ୍ଡି ବଜାର ତରୁଣ ସମିତ ଫାଣ୍ଡି ବଜାର ଯାଇକି ସେ ଦୁର୍ଗା ମଣ୍ଡପ ଭିତରକୁ ଯିବା। ଭିତରଟା ବହୁତ ସୁନ୍ଦର ସଜେଇଛନ୍ତି, ଦେଖିପାରୁଥିବେ, ବହୁତ ସୁନ୍ଦର ଯାଇକି ସଜେଇଛନ୍ତି। ଆଉ ଏବେ ଯାଇକି ଦୁର୍ଗା ମଣ୍ଡପ ପାଖରେ ପହଞ୍ଚିଗଲୁ। ଫାଣ୍ଡି ବଜାର ଭିତର ଯାଇକି ମା ଦୁର୍ଗାଙ୍କ ମଣ୍ଡପ। ଆଉ ଏପଟେ ଯାଇକି ଏକ୍ଜିଟ୍। ତ ଦେଖିଲି କି ଆମେ ପୂଜାରେ ଆସିଛେ, ଦୁର୍ଗା ପୂଜାରେ ମାନେ ଗହଳି ସେମିତି ନାହିଁ। ଆଗରୁ ମୁଁ ଭାବୁଛି କି ମାନେ ବହୁତ ବର୍ଷ ତଳ କଥା କହୁଛି, ତ ମୁଁ ଛୋଟ ଥିଲି, ମାନେ ଆସିଥିଲି, ଏତେ ଭିଡ଼ ଥାଏ, ଏତେ ଭିଡ଼ ଥାଏ, ମାନେ ପାଦ ପକାଇବା ପାଇଁ ଜାଗା ନଥାଏ। ବାକି ଏବେ ସେମିତି ଭିଡ଼ ପାଇଁ ନାହିଁ। ମାନେ ଆମ ବାଲେଶ୍ୱର ଟାଉନର ମାନେ ସବୁ ଦୁର୍ଗା ମଣ୍ଡପ ପୂଜାକୁ ଆପଣଙ୍କୁ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ଏବେ ଯିବା ଆମର। ଏବେ ଦେଖିପାରୁଛୁ, ଆମେ ତିନି ଜଣ ଏବେ ଯାଉଛେ, ଆଉ ପଛର ଦୁଇ ଜଣ ଯାଉଛନ୍ତି। ତ ଚାଲ, ଏଇଟା ଦେଖିପାରୁଥିବେ କଚେରୀ ବଜାର। ପହଞ୍ଚିଗଲୁ ଆମ କଚେରୀ ବଜାରରେ।
ଠିଆ ନା ଏଠି ମାରିବ। ସେଇଭଳିଆ ସଜେଇଛନ୍ତି। ଏଇଠି ଯାଇକି ମା ଦୁର୍ଗାଙ୍କ ମଣ୍ଡପ ବହୁତ ବଢ଼ିଆ ଲାଗୁଛି। ତାପରେ ଦୁର୍ଗା ମଣ୍ଡପ ହେଇସାରିଲାଣି, ହେଲା, ସବୁ ଜାଗାରେ ଲୋକ ଯାଉଛନ୍ତି। କାଳୀ ମନ୍ଦିର ଅଛି, କାଳୀ ମନ୍ଦିର ସାମ୍ନାରେ ଯାଇକି ଆମ ଦୁର୍ଗା ମଣ୍ଡପ ଅଛି, ଚାଲ ଯିବା। ଗାଇଜ, ଏବେ ଆସିକି ପହଞ୍ଚିଗଲୁ। ତ ଗାଇଜ, ଯାଇକି କାଳୀ ମନ୍ଦିର ପାଖରେ ଯାଇକି 51ତମ ଯାଇକି
ଦୁର୍ଗା ମଣ୍ଡପରେ ପୂଜା ପାଉଛନ୍ତି।
ତ ଦେଖିପାରୁଥିବେ। ଭିଡ଼ ନାହିଁ ଆଜି, ଅଷ୍ଟମୀ ପୂଜା ଯାଇକି ମା ଦୁର୍ଗାଙ୍କର, ଆଉ ଭିଡ଼ ନାହିଁ, ସବୁଠୁ ବଡ଼ ପୂଜା। ଭଲ ଲାଗିବ ସେ ଲାଇକ୍ କରିବେ, କମେଣ୍ଟ କରିବେ, ଟିକେ ସେୟାର କରିଦେବେ ସାଙ୍ଗମାନଙ୍କ ସାଙ୍ଗରେ। ପହଞ୍ଚିଗଲୁ ସିନେମା ଛକରେ। ଏଇଟା ରହିଲା ଯାଇକି ଆମ ସିନେମା ଛକ। ତ ଦେଖିପାରୁଥିବେ। ଯାଇକି ଆମ ମହାଦେବଙ୍କ ମନ୍ଦିର ସାଇଡ଼ରେ ଯାଇକି। ଆସିଛେ, ଆଉ କିଛି ନ ଖାଇଲେ ହବନି। ତ ଏଇଠି ଆମର ଯାଇକି ପକୁଡ଼ି ଟିକେ ଖିଆ ହବ ଏଇଠି। ସେ ଆସିଗଲା ପକୁଡ଼ି, ଦେଖୁନାହିଁ, ପାଟିରେ ପକେଇ ଦେଇ ସାରିଲାଣି ଏକାଥରେ। ସେମିତି ଗାଁ ଗାଁ କରିକି ମୋ କତିରୁ ନେଇ ଖାଇତା ନାଇଁ ଗଲା। ଏବେ ଆସିକି ପହଞ୍ଚିଗଲୁ ଆମର ଟାଉନ ଛକ, ପହଞ୍ଚିଗଲୁ ଟାଉନ ହଲ୍। ଆଉ ଟାଉନ ହଲ୍ ଏଇଭଳିଆ କିଛି ଯାଇକି ମା ଦୁର୍ଗାଙ୍କ ମଣ୍ଡପ ସଜାଯାଇଛି। ଆଉ ଏଥର କିଛି ଏଠି ମେଳା ଟାଇପ୍ର କିଛି ବସିଛି, ଦେଖିପାରୁଥିବେ। ଏଠି ଛୁଆମାନଙ୍କର ଝୁଲୁଣା, ଆଉ ଏପାର ସାଇଡ଼ରେ ଯାଇକି ଖେଳନା ବସିଛି।
ଏଇ ଜାଗାଟା କି ମତେ ଧନ ନାହିଁ ଶୁଣିବା।
ପହଞ୍ଚିଗଲୁ ଆମ ସୁଏଲପୁର। ଆସି ଯାଇକି ପହଞ୍ଚିଗଲୁ ଆମ ସୁଏଲପୁର। ମାନେ ସୁଏଲପୁର ଗଲୁ, ଆଉ ଏବେ ଯାଇକି ଯିବା ଆମର ଦର୍ଜି ପୋଖରୀ। ଆଉ ଦର୍ଜି ପୋଖରୀ ଯାଇକି ଆପଣଙ୍କୁ ଭିଡ଼ିଓ ମାରିକି ସେୟାର କରିବି ଆପଣଙ୍କୁ। ତ ଗାଇଜ, ଏବେ ଆସିକି ପହଞ୍ଚିଗଲୁ ଯାଇକି ଦର୍ଜି ପୋଖରୀ ପାଖରେ। ତାଙ୍କ ମଣ୍ଡପ ଦର୍ଜି ପୋଖରୀ ପାଖରେ ଯାଇକି ଆମେ ରାଣୀପାଟଣା ପାଖରେ ଅଛେ।
ତ ଗାଇଜ୍, ଭିଡ଼ିଓଟା କେମିତି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍।